ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଦୁର୍ନୀତି ଅଭିଯୋଗ କରି ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଲେ ଠିକାଦାର। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗିଦିଘାଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ସରକାରୀ ବାବୁ ଓ ବ୍ୟାଙ୍କ ମ୍ୟାନେଜରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜଣେ ଠିକାଦାର। ଏ ହେଉଛି ବହଳଦା ବ୍ଲକ ଗିଦିଘାଟି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ, ଯେଉଁଠି ଚାଲିଛି ତାଲାବନ୍ଦ ଆନ୍ଦୋଳନ। ଆଉ ଏହି ତାଲା ପକାଇଛନ୍ତି ଜଣେ ଠିକାଦାର, ଯାହାଙ୍କ ନାଁ ନାରାୟଣ ମହାନ୍ତି। ଅଭିଯୋଗ ମୁତାବକ, ମହୁଲଦୁମା ଗ୍ରାମର ଲକ୍ଷ୍ମୀ ପୂଜା ମଣ୍ଡପ ଏବଂ ଠାକୁରବାଡ଼ି ବିଦ୍ୟାଳୟ ମରାମତି ପାଇଁ ସରକାରୀ ପାଣ୍ଠି ଆସିଥିଲା। ହେଲେ ସେହି ସରକାରୀ ଟଙ୍କା କାମରେ ନ ଲାଗି ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ବହଳଦା ବିଡିଓ, ବ୍ୟାଙ୍କ ମ୍ୟାନେଜର ଏବଂ ଜେଇ ମିଶି ଏହି ଅର୍ଥ ହରିଲୁଟ୍ କରିଥିବା ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଦୁର୍ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ 6 ଥର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଠିକାଦାର ଜଣକ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, 6 ଥର ଅଭିଯୋଗ ପରେ ବି ପ୍ରଶାସନ କାହିଁକି ଚୁପ୍ ବସିଛି? ଏହି ସାଂଘାତିକ ଦୁର୍ନୀତି ଅଭିଯୋଗ ପଛରେ ସତ୍ୟତା କ'ଣ? ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦରୁ ଉଠୁଛି ଏବଂ ଏହି ତାଲା କେବେ ଖୋଲୁଛି।
ତାଲା ପକେଇଲେ ତ ଅସୁବିଧା ବହୁତ ହେବ। ଆମ ତ ଅଫିସିଆଲ ଅସୁବିଧା, ତା ସହିତ ଆମର ଯେତିକି ଆମର ପଞ୍ଚାୟତର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧା। ତେଣୁକରି ଏଇଟା ମୁଁ ଚାହେଁ, ଯେଉଁଟା ବି ସେ ତାଙ୍କ ଅସୁବିଧା ଯୋଗୁଁ ତାଲା ମାରିଛନ୍ତି, ସେଇଟା ଆମେ କିଛି କହିପାରୁନୁ। ଯେହେତୁ ଯେଉଁଟାକି ଆମେ ଯେଉଁ ଜିନିଷଟା ତାଙ୍କର ବି ଦାବି ଅଛି, ସେଇ ଜିନିଷ ଆମ ପାଖରେ ନାହିଁ, ଫାଇଲ୍ ଆଉ MB ନାହିଁ। ତେଣୁକରି ତାଙ୍କୁ ବି ଆମେ ପଇସା ଦେଇପାରିନେ। ତେଣୁକରି ସେଇ ଜିନିଷଟା ଆମେ ଉପର ଲେବୁଲକୁ ଜଣେଇବୁ, ସାର୍ଙ୍କୁ ଜଣେଇବୁ କି ପ୍ରଶାସନକୁ ବି ଜଣେଇବୁ, GPO ସାର୍ଙ୍କୁ ଜଣେଇବୁ ଏବଂ ସେଇଟା ଯେତେ ଶୀଘ୍ର ସମାଧାନ ହେଇଯିବ ତାହା ହିଁ ଭଲ। ଆଉ ଆମେ ସେଇଟା ଅନୁରୋଧ କରିବୁ, ମାନେ ଯେଉଁଟା ଶୀଘ୍ର ସମାଧାନ ହେବ ସେଇଟା ହିଁ ଭଲ, ସେଇଟା ଲୋକମାନଙ୍କର ବି ସୁବିଧା ହେଇଯିବ।
ପଞ୍ଚାୟତରେ ତାଲା ପଡିଛି, ପଞ୍ଚାୟତର ବିଭିନ୍ନ କାମ, ଉନ୍ନତିମୂଳକ କାମ, ଭତ୍ତା ବାଣ୍ଟିବା, ଚାଉଳ ଦେବା, ବିଭିନ୍ନ ପ୍ରକାର କାମ, ଏସବୁ ହେବ କେମିତି?
ସେଇଟା ଆମେ ସାଙ୍ଗେ ସାଙ୍ଗେ ଜଣେଇବା। ଏବେ ବର୍ତ୍ତମାନ ମୁଁ ଜଣେଇବା ଯେ ଯେତିକି ଶୀଘ୍ର ସେଇଟା ସମାଧାନ ହେବ। BDO ସାର୍ଙ୍କୁ ଜଣେଇବା ଆଉ ପ୍ରଶାସନ ବିଭାଗକୁ ବି ଜଣେଇବା, ଆମେ ଲେଖିକି ଜଣେଇବା।
କଣ ପାଇଁ ତାଲା ମାରିଲେ ସେ ଆକ୍ଚୁଆଲି?
ତାଙ୍କର ତାଲା ମାରିବାରଟା ଜିନିଷ ହେଲା, ତାଙ୍କର ସେ ଗୋଟେ ଜିନିଷ ଯେଉଁ ଏଇଟା ଯେଉଁ ଠାକୁରବାଡ଼ି ରିପେୟାର, ସ୍କୁଲ ରିପେୟାର ଥିଲା ଲକ୍ଷେ 13ର।
ଆଚ୍ଛା, ଆଉ
ତାଙ୍କୁ 2 ବର୍ଷ କାଳ ହେଲା କହିବା ଅନୁସାରେ ଯେ ତାଙ୍କର ପାଇନାହାନ୍ତି। ତ ସେଇଟା ଆମେ ଆମର ଅସୁବିଧା ହେଲେ କ'ଣ ପାଇଁ ତାଙ୍କୁ ଦେଇପାରିବେ ନାହିଁ ଆମେ, ଯେ ଆମର ପାଖରେ ଫାଇଲ୍ ଆଉ MB ନାହିଁ। ଆମେ ବିଲ୍ ପାଇଁ ଦେଇଦେଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ପାଖରେ ଫାଇଲ୍ ଥିଲେ ସିନା ସେଇଗୁଡ଼ା ଆମେ କାରିକୁ ପଇସା ଦେଇପାରତେ। ସେ ଜିନିଷ ପାଇଁ ତାଙ୍କୁ ଅଟକି ଯାଇଛି।
ତାଙ୍କର ଫାଇଲ୍ ଅଛି।
ଆଜ୍ଞା?
ଆଉ ଦୁଇଟି?
ନାଇଁ, ଆଉ ଗୋଟେ ପ୍ରୋଜେକ୍ଟ ସେଟା ଆସି ସମିତି ପ୍ରୋଜେକ୍ଟ ଗୋଟେ ଥିଲା।
କେତେ ଟଙ୍କାର ପ୍ରୋଜେକ୍ଟ?
ସେଟା ବୋଧେ କେତେ ଅଛି, 4 ଲକ୍ଷ କେତେ ଅଛି ସେମିତି।
ହେଲେ ଦୁଇଟି ପ୍ରୋଜେକ୍ଟ ସେ କରିଥିଲେ, ତାଙ୍କ ପଇସା ପାଇପାରିନାହାନ୍ତି, ଫାଇଲ ଗୁମ ହେଇଯାଇଛି।
ହୁଁ, ଗୁମ ହେଇଯାଇଛି। ଏନା ନାହିଁ, ମାନେ 2 ବର୍ଷରୁ ପାରିଗଲାଣି, ଏନା ଆମ ପାଖକୁ ଫାଇଲ୍ ଆସିନାହିଁ।
ପଞ୍ଚାୟତ ଅଫିସରେ ତାଲା ପକାଇବାର କାରଣ ହେଉଛି, ଦୀର୍ଘ 2 ବର୍ଷ ହେଲା PGCLରୁ ଆରମ୍ଭ କରି BDO ପର୍ଯ୍ୟନ୍ତ, ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ କୌଣସି ନ୍ୟାୟ ମୁଁ ଏପର୍ଯ୍ୟନ୍ତ ପାଇଲି ନାହିଁ। ଜିନିଷ ହେଉଛି, ମହୁଲଦୁମା ଗ୍ରାମରେ ହେଇଥିବା ଯେଉଁ ପ୍ରକଳ୍ପଟି ଲକ୍ଷ୍ମୀ ପୂଜା ମଣ୍ଡପର ଟଙ୍କା 3 ଜଣ ହେଇକରି ଚୋରି କରିଛନ୍ତି। ସେ 3 ଜଣ ହେଉଛନ୍ତି BDO Sarat Kumar Mallick, JE Prafulla Kumar Bed, Axis bank manager Bahalda. ଏଇ 3 ଜଣ ମିଶିକରି ଟଙ୍କାଟା ଚୋରି କରିଛନ୍ତି। ଆଉ ଗୋଟେ ଫାଇଲ୍, ମାନେ ଠାକୁରବାଡ଼ି ପ୍ରାଇମାରୀ ସ୍କୁଲର ଫାଇଲ୍ 2 ବର୍ଷ ମାସେ ହେବ କମ୍ପ୍ଲିଟ୍ ହେଇକିନା, 25 ମାସ ହେଇଗଲା କମ୍ପ୍ଲିଟ୍ ହେଇକିନା, ଏପର୍ଯ୍ୟନ୍ତ ଫାଇଲ୍ MB ଲୁଚା ହେଇଛି। ସେ ଫାଇଲ୍ MB ଲୁଚେଇଛନ୍ତି ହାବିରାମ ମାର୍ଡି। ହାବିରାମ ମାର୍ଡିକୁ ପଚାରିଲା ବେଳକୁ କହୁଛନ୍ତି ମୋତେ ଦେଇଛନ୍ତି, ମୋ ପ୍ରମାଣ ଅଛି। ବିଡ଼ିଓ ସେଇ ଜିନିଷ ମୋତେ ଥରେ କହିଲେ ଯେ ପ୍ରମାଣ ଅଛି। ମୁଁ କହିଲି ପ୍ରମାଣ ତ ନାହିଁ ଆଜ୍ଞା, ଏଇ ଯୋଉ ଲେଟରଟା ଯୋଉ ଆପଣ ଲେଖିଛନ୍ତି, ଆପଣ ଲେଖିଛନ୍ତି ନା ନାହିଁ? ନା ଦେଖେଇଲେ, ଦେଖେଇଲି ତ ଏଇଟା ସତ ଲେଖିଛନ୍ତି ନା ମିଛ ଲେଖିଛନ୍ତି କହନ୍ତୁ ନା। ବିଡ଼ିଓ ସାର୍ ଚୁପ୍ ସେତେବେଳେ, ତାଙ୍କ ପାଖରେ ଆଉ କୌଣସି ଉତ୍ତର ନାହିଁ।
ସେ ଦୁଇଟି ପ୍ରକଳ୍ପ ଆପଣ କରିଛନ୍ତି?
ଦୁଇଟି ପ୍ରକଳ୍ପ ମୁଁ କାମ କରା କରେଇଛି। କାମ ପାଇବା ଲୋକ ମୁଁ, କରା କରେଇବା ଲୋକ ହେଉଛି ମୁଁ। ମୁଁ ଚାହୁଁଛି ଦୁଇଟା ପ୍ରକଳ୍ପର ପଇସା ବ୍ୟାଙ୍କ ସୁଧ ସହ ମୋର ଦରକାର। ଯେତିକି ଦିନ ଦୌଡ଼ା ଘଟକା କରିଛି, 18 ମାସ 19 ମାସ ଯେଉଁ ଦୌଡ଼ା ଘଟକା କରିଛି, ତାର ଯେଉଁ ହିସାବ କରି ପଇସା ପତ୍ର ସବୁ ମୋତେ ମିଳିବା ଦରକାର। ଆଉ ଯେଉଁମାନେ ଚୋରି କରିଛନ୍ତି ସେମାନେ ଦଣ୍ଡିତ ହେବା ଦରକାର। ତାଲା ଏଇଟା ସମାଧାନ ନ ହେଲା ପର୍ଯ୍ୟନ୍ତ ତାଲା ପଡ଼ି ରହିଲା।
ଯେତେ ପରେ ସମାଧାନ ହେଲା, ତାଲା ସାଙ୍ଗେ ସାଙ୍ଗେ ମୁଁ ଖୋଲିଦେବି।
ଆଜ୍ଞା, ସେ ଏକ୍ଜିକ୍ୟୁଟିଭଙ୍କ କହିବା ଅନୁସାରେ ସେଇ କିଛି କାମ କରିଥିଲେ ଦୁଇଟା ପ୍ରୋଜେକ୍ଟର, ମହୁଲଡୁମା ଲକ୍ଷ୍ମୀ ମଣ୍ଡପ ଆଉ ସେଇ ଠାକୁରବାଡ଼ି ପ୍ରାଇମେରୀ ସ୍କୁଲର। ତ ତାଙ୍କୁ ଯେହେତୁ ପେମେଣ୍ଟ ମିଳିନି, ସେଇ ଆଧାରରେ ସେ ତାଲା ପକେଇଛନ୍ତି। ଆମେ ଏବେ ଚେଷ୍ଟା କରୁଛୁ ଉପର ଅଥରିଟିଙ୍କ ସହିତ କଥା ହେଇକି ଯଥାଶୀଘ୍ର ତାର ସମାଧାନ କରିବୁ।
ବର୍ତ୍ତମାନ ତ ସେ ତାଲା ପକେଇଛନ୍ତି, ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ସେତେ ପର୍ଯ୍ୟନ୍ତ ସେ ତାଲା ଖୋଲିବେନି ବୋଲି କହୁଛନ୍ତି। ଆପଣ କେମିତି ପଞ୍ଚାୟତର ବିଭିନ୍ନ ସେବା ଅଛି, ଲୋକଙ୍କ କଥା କୁହାଯାଉ, ଉନ୍ନତିମୂଳକ କାର୍ଯ୍ୟ କେମିତି କରିବେ?
ଆମେ ସେଇଟା ହିଁ ଚେଷ୍ଟା କରିବୁ ଯେ ଯଥାଶୀଘ୍ର ସେ ଜିନିଷର ସମାଧାନ ହଉ, ଯେମିତି ଆମର ସିଟିଜେନ ମାନେ ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆଉ ସେତିକି କହିବି। ଆଉ ସେଇ 2 ବର୍ଷ ପାଖାପାଖି ହବ ତାର କାମ ହେଇଯାଇଛି, କିନ୍ତୁ ଏକ୍ଜିକ୍ୟୁଟାଣ୍ଟକୁ ପଇସା ମିଳିନି ଆଜ୍ଞା।
ବୋଲି ସେ କହୁଛନ୍ତି। କଣ ଅସୁବିଧା ରହୁଛି?
ସେଇଟାର ହିଁ ଆମେ ତଦନ୍ତ କରିବୁ, କ'ଣ ଅସୁବିଧା ରହୁଛି, କ'ଣ କେମିତି କ'ଣ ଆମେ କରିବା। ଆମେ ଚେଷ୍ଟା କରିବା ଯେ ଯଥାଶୀଘ୍ର ସେ ଜିନିଷର ସମାଧାନ ହଉ, ଯେହେତୁ ଏତିକି ଟାଇମ୍ ହେଇଗଲାଣି, ପଞ୍ଚାୟତ ଯେମିତି ସଫର ନ କରୁ ସେଇଟା ଆମେ ଦେଖିବୁ।
ଧନ୍ୟବାଦ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।